ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ସ୍ଥାନୀୟ ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ଯୋଗଦେଇ ଉଦ୍ଘାଟନ କରି ମେଳାର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରମା ସାବତ, ପ୍ରଭାତୀ ପ୍ରଧାନ, ଶିକ୍ଷକ ପଦ୍ମନାଭ ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୋମନାଥ ବେହେରା ପ୍ରମୁଖ ଯୋଗଦେଇ ଏହିପରି ବିଜ୍ଞାନ ମେଳା ନିୟମିତ ଆୟୋଜନ ଦ୍ୱାରା ଛାତ୍ରଛାତ୍ରୀଙ୍କର ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି ମତବ୍ୟକ୍ତ କରିଥିଲେ। ଏହି ବିଜ୍ଞାନ ମେଳାରେ ଜଗନ୍ନାଥ ପ୍ରସାଦ ବ୍ଲକର 56ଟି ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଟ 117ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ଯୋଗଦେଇ ବିଶ୍ୱ ପ୍ରଗତିରେ ବିଜ୍ଞାନର ଭୂମିକା ଅତୁଳନୀୟ ଏବଂ ବିଜ୍ଞାନ ଦ୍ୱାରା ଅସାଧ୍ୟ ସାଧନ ହୋଇପାରୁଛି ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ଭାସ୍କର ଗୌଡ଼, ଅଧ୍ୟାପକ ପ୍ରଶାନ୍ତ ରଥ ବିଚାରକ ଭାବେ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ପ୍ରମୁଖ ଚାରିଜଣ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପକୁ ଶ୍ରେଷ୍ଠ ପ୍ରକଳ୍ପ ଭାବେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୋମନାଥ ବେହେରା ବିଜ୍ଞାନ ମେଳାର ସଂଯୋଜକ ଦାୟିତ୍ୱ ତୁଲାଇଥିବା ବେଳେ ସିଆର୍ସିସି ଜଗବନ୍ଧୁ ରଥ ମଞ୍ଚ ପରିଚାଳନା ଓ ନୀଳମାଧବ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଏମ୍ପି ନୋଡାଲ ହାଇସ୍କୁଲରେ ଗୋଟିଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମ ବ୍ଲକର ସମସ୍ତ ସ୍କୁଲରୁ ଛାତ୍ରଛାତ୍ରୀମାନେ ବିଜ୍ଞାନ, ଗଣିତ ଏବଂ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ତାଙ୍କର ମଡ଼େଲ କିମ୍ବା ଉପକରଣ ନେଇକି ଆସିଛନ୍ତି। ଯାହା ଆମେ ଦେଖୁଛୁ, ସେମାନେ ଖୁବ୍ ସୁନ୍ଦର ଭାବରେ ମଡ଼େଲ ଆଣିଛନ୍ତି ଆଉ ଯେଉଁମାନେ ବୁଲିକି ଦେଖୁଛନ୍ତି, ତାଙ୍କୁ ମଧ୍ୟ ଭଲ ଭାବରେ ବୁଝାଇ ପାରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଯାଉଛି, ସେଟାକୁ କେମିତି ସ୍ଫୁରଣ ହୋଇପାରିବ। ବିଜ୍ଞାନ ସମ୍ବନ୍ଧୀୟ ତାଙ୍କର ଯାହା ଡାଉଟ୍ ରହିଛି, ଏହି ମଡ଼େଲ ମାଧ୍ୟମରେ ମଧ୍ୟ ସେଟା ଦୂର ହୋଇପାରିବ। ଆଉ ମୁଖ୍ୟତଃ ପରିବେଶ ସୁରକ୍ଷା ଉପରେ ଆଜିକାଲି ବେଶୀ ଗୁରୁତ୍ୱ ଦିଆଯାଉଛି ଓ ସୌରଶକ୍ତି କେମିତି ସଂରକ୍ଷଣ ହୋଇପାରିବ, ତା ଉପରେ ମଧ୍ୟ ପ୍ରୋଜେକ୍ଟ କରିଛନ୍ତି। ତ ମୁଁ ଆଶା କରୁଛି ସେମାନେ ଭଲ ଭାବରେ ମଡ଼େଲ ସବୁ ଆଣିଛନ୍ତି। ଆମ ଜଜ୍ମାନେ ମଧ୍ୟ ପରେ ଆସିବେ, ତାଙ୍କୁ ଜଜମେଣ୍ଟ କରିବେ। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ କରିଛନ୍ତି ଏବଂ ଆଶା କରୁଛି ଯିଏ ଆମର ସବୁଠୁ ଭଲ କରିଥିବେ, ସେ କୃତକାର୍ଯ୍ୟ ହେବେ।
ହଁ, ତମ ନାଁ?
ମୋର ନାମ ଅଙ୍କୁଶ ବିଷୋୟୀ। ମୁଁ ଆମର ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ଉପରେ କିଛି ପ୍ରୋଜେକ୍ଟ ଧରିକି ଆସିଛି। ଆମକୁ ଜଙ୍କ ଫୁଡ଼୍ ଖାଇବା ଉଚିତ ନୁହେଁ। ଜଙ୍କ ଫୁଡ଼୍ ଆମର ଶରୀର ପାଇଁ ବହୁତ ଅପକାରୀ ଅଟେ। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆମର ପାକସ୍ଥଳୀ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆମର ହାଡ଼ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ଆମକୁ ଗୋଟେ ସ୍ୱଚ୍ଛ ପରିବେଶରେ ଆଦର୍ଶ ଟଏଲେଟ୍ କରି ତାକୁ ସ୍ୱଚ୍ଛ ରଖିବା ଉଚିତ। ଆମକୁ କିଛି ଡଷ୍ଟବିନ୍ ମଧ୍ୟ ବ୍ୟବହାର କରିବା ଉଚିତ। ଆମ ଅଳିଆ ଆବର୍ଜନାକୁ ବାହାରେ ନ ପକାଇ ଆମର ଡଷ୍ଟବିନ୍ରେ ପକାଇବା ଉଚିତ। ଆମର ରାସ୍ତା କଡ଼ରେ କିଛି ପରିସ୍ରା ନ କରି ଆମେ ଆଦର୍ଶ ଟଏଲେଟ୍ର ବ୍ୟବହାର କରିପାରିବା। ୟୋଗା ଆମର ଶରୀର ପାଇଁ ବହୁତ ଉପକାରୀ ଅଟେ। ୟୋଗା ଦ୍ୱାରା ଆମର ଶରୀର କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାଏ। ୟୋଗା ଦ୍ୱାରା ଆମର ମାଂସପେଶୀ ଏବଂ ହାଡ଼ ଶକ୍ତ ହୋଇଥାଏ। ଗୋଟେ ଆମକୁ ମଦ୍ୟପାନ କରିବା ଉଚିତ ନାହିଁ। ଆମେ ଲୋକମାନଙ୍କୁ ସଚେତନ କରାଇବା ଉଚିତ ଯେ ମଦ୍ୟପାନ ଆମ ଶରୀର ପାଇଁ ବହୁତ ହାନିକାରକ ଅଟେ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ।